ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ବସିଛି ସମସ୍ତେ ଆଉ ଏଠି ଡ୍ୟୁଟି ଯାଉଛନ୍ତି ସମସ୍ତେ। ଏଠି ସମସ୍ତେ ବସିଛନ୍ତି। ଏଠି ପାର୍କ ଭିତରକୁ ଦେଖାଉଛି। ଭିତରେ ଖରା ବି ହେଉଛି ନା, ତ ସମସ୍ତେ ବାହାରେ ବାହାରେ ଅଛନ୍ତି। ସେଆଡ଼େ ଦେଖୁଥିବ, ବାହାରେ ସମସ୍ତେ ଏଠି ଅଛନ୍ତି। ସେ ଲାଷ୍ଟ ପର୍ଯ୍ୟନ୍ତ ଠିଆ ହେଇଛନ୍ତି ଲୋକମାନେ ସମସ୍ତେ। ଆଉ କାଲି ପୁରା ବର୍ଷା ହେଇଯାଇଛି ପ୍ରବଳ, ଖରାକୁ ଖରା ଆଉ ବର୍ଷା ବି ହେଇଯାଇଛି। କିଏ ଗୋଟେ ଏଠି ଖାଇବା ପ୍ଲେଟ୍ ଭୁଲି ଯାଇଛି। ସେମିତି ଏବେ ବି ସିଫ୍ଟ ଚାଲିଛି ଡ୍ୟୁଟି ନା, ବି ସିଫ୍ଟ ଡ୍ୟୁଟି ଚାଲିଛି ସମସ୍ତେ। ମାନେ ଟାଇମ୍ ଏବେ 11ଟା ହେଇଛି ନା, ଟାଇମ୍ ହେଲେ ରେଡ଼ି ହେଇକି ସମସ୍ତେ ଯିବା। ଏଠି ଅନଲାଇନ୍ ଅଫଲାଇନ୍ ଦେଉଛନ୍ତି ବୋଧେ। ଖରା ପୁରା ଭୟଙ୍କର ଖରା। ଏବେ ଖରା ହେବ ଆଉ ଟିକେ ଗୋଟେ ବର୍ଷା ହେଇଯିବ। ତ ଏମିତି ପୁରା ରୁମ୍ ସାରା ବୁଲି ବୁଲି ରହିଯାଇଛି। ଆଉ ସନ୍ଧ୍ୟା ହେଇଗଲା ଏବେ, ସନ୍ଧ୍ୟାରେ ସମସ୍ତେ ଏଠି ବସିଛନ୍ତି। ଆଉ ଏଠି ବସିଛନ୍ତି ଅଧେ, ଆଉ ସେଠି ଡ୍ୟୁଟି ଟାଇମ୍ ହେଇଗଲା, ଡ୍ୟୁଟି ଯାଉଛନ୍ତି। ଆଉ ଏଠି ଦେଖିପାରୁଥିବେ, ଡ୍ୟୁଟି ଯାଉଛନ୍ତି। ସେ ଗୋଟେ ମାନେ ଅଛନ୍ତି। ଲାଷ୍ଟ ବସ୍ ବୋଧେ ସେଇଠି ଆସୁଛନ୍ତି। ଆଉ ଅଧେ ଖାଇ ପିଇକି ବସିଛନ୍ତି ବୋଧେ ବାହାରେ। ଏଇଠି ଆସୁଛନ୍ତି ଝିଅମାନେ ଡ୍ୟୁଟି ଯିବା ପାଇଁ। ଆଉ ପାର୍କ ଭିତରେ ଟିକେ ପଶିବା। ଭିତରେ ସମସ୍ତେ ଏଠି ବସିଛନ୍ତି, ବୁଲାଚୁଲା ହଉଛନ୍ତି। ଆଉ ଇଆଡ଼େ ବି ଅଛନ୍ତି। 9ଟା ହେଲାଣି ନା, ସମସ୍ତେ ଖାଇକି ଆସିକି ବସିଛନ୍ତି ଏଠି। ରୁମ୍ ପଡ଼ିବ ଆମେ, ରୁମ୍ରେ କ'ଣ ହେଉଛି କି? ସିଆଡ଼ୁ ଖାଇକି ଆସିଛନ୍ତି ଅଧେ। ରୁମ୍ ପଳେଇବା ଆମେ। ଆଉ ଲାଇଟ୍ ସବୁ ବନ୍ଦ କରିଦେଇଛନ୍ତି ବୋଧେ। ଏଠି ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଯେଉଁ ବ୍ୟାଙ୍କ।
ବାଳିଆ ମାଛ ଭଳି ଦେଖାଯାଉଛି।
ବ୍ୟାଙ୍କ ସରି, ଯେଉଁ ମେଡ଼ିକାଲକୁ, ଡେଣ୍ଟାଲ ମେଡ଼ିକାଲକୁ ଆସିଛୁ।
ଏଠି ଧଲା ହଳଦିଆ।
ତ ଦୁଇ ଜଣ ଝିଅ ଜଏନିଂ କରିବେ ଆଉ ତାଙ୍କୁ ସାର୍ଟିଫିକେଟ୍ ଦରକାର ଅଛି ନା, ତ ସେଥିପାଇଁ ଆସିଛୁ। ଏଠି ସେ ଗଛ, ରିଏଲ୍ ଗଛ ତା ଭିତରେ ଅଛି, କେତେ ସୁନ୍ଦର ଦେଖାଯାଉଛି ଗଛ ଏଠି। ତାପରେ ଏଠି ମାଛ ବି ଅଛି। ଏଠି ଯେଉଁ ଗୋଟେ ବ୍ଲାକ୍ର, ରେଡ଼୍ର ଆଉ ହ୍ୱାଇଟ୍ର। ତ ଏଠି ସେ ମ୍ୟାଡ଼ାମ୍ ଅଛନ୍ତି। ଆମ ଆଧାର କାର୍ଡ଼ ଯାକ ସବୁ ଦେଇ ଦେଇଛୁ। ଆଉ ଏଠି ଅଛନ୍ତି ଦୁଇ ଜଣ ଝିଅ ବସିଛନ୍ତି ଏଠି। ଆଉ ଦୁଇ ଜଣ ଭିତରକୁ ଯାଇଛନ୍ତି। ତ ଏଠି ସେ ମାଛକୁ ଦେଖି ଦେଖିକି ଆମେ ବସିଛୁ। ଗୋଟେ ରେଡ଼୍ ଅଛି, ବ୍ଲାକ୍ ଅଛି। ଚାଲ ତୁ ଚାଲ। କାମ ସରିଗଲା, କାମ ସରିଗଲା ଆମର। ଏବେ ଚାଲିଲୁ ଜଏନିଂ ପାଇଁ। ମେଡ଼ିକାଲ ସାର୍ଟିଫିକେଟ୍ ପାଇଁ ଆସିଥିଲୁ ନା, ସରିଗଲା କାମ। ଏବେ ପଳେଇବା, ଅଟୋରେ ଆସିଛୁ, କମ୍ପାନୀକୁ ପଳେଇବା। ସିକ୍ୟୁରିଟି ଗାର୍ଡ଼ ପଛଆଡ଼େ। ଆମେ ଶୁଖେଇ ନେବୁ କପଡ଼ା।
2 ବାଜିଲା, ସବୁ ଲୋକ ଖାଇ ଖାଇ ପଳେଇ ଆସୁଛନ୍। ଆମେ ପଛଆଡ଼େ ଯାଉଛୁ। ତମେ ଖାଇଲ କି? ନାଇଁ ଖାଇବାର୍ ତା। ସେଟା କ'ଣ ଯାକ ବାଟରେ ଗଦେଇ ଦେଇଛନ୍। ଓହୋ, କ୍ୟାଣ୍ଟିନରେ ସାମାନ ଆସିছে, ସବୁ ଗଦେଇ ଦେଇଛନ୍ ସେଠି। ବାସନ ବୁଡ଼ି ନେଇକରି ପକେଇବେ। ଖରା କେମିତି ପ୍ରବଳ ଖରା। ଚାଲ, ପଳେଇ ଯାଉଛୁ ଆମେ ସିଆଡ଼କେ ବସିବା ପାଇଁ। ଅଫିସ ରୁମ୍ ପଚାରୁଛି। ମାର୍କେଟ ବାହାରି ଗଲେ ବୋଧେ। ତ ଇଆଡ଼େ ସେ ଜାଗାରେ ଯାଇକି ବସିଦେଲା ଇଏ। ଚାଲ ଯିବା ଆମେ ବସିବା। 10ଟାରେ ଭାତ ଖାଉଛନ୍ତି। 10ଟାରେ, ରାତି 10ଟାରେ ଖାଇବା ସରିଲା। ଆମେ ଏ ପାଖରେ ଖାଉଥିଲୁ ନା। କେଂଟିନ ଭିତର ସାଇଡ୍ରେ ଖାଲି ଥିଲା ବୋଲି ସିଆଡ଼େ ଖାଉଥିଲୁ। କେଣ୍ଟିନରେ ପୁରା ଖାଲି ହେଇଗଲେ ସମସ୍ତେ, ଚାଲିଲୁ ଆମେ ରୁମକୁ। ଆଉ ତକେ ତାକ ଭଣାକେ ଡାକା କାଏ। ଖାଇସାରିଲୁ ସମସ୍ତେ, ସାରେ ସିକ୍ୟୁରିଟି ମାନେ ରହିଲେ, ଆମେ ଆଇଲୁ। ଆଉ ସବୁ ବାୟାଣୀ ମାନେ ଏଟା ମାନେ କୋଉଠୁ ଆଇଲେ ବାୟାଣୀ? ଡଙ୍ଗରରୁ ଆସିଲେ ବାୟାଣୀ ମାନେ। ଦିନ ସାରା ଡ୍ୟୁଟି କର, ରାତି ସାରା ଡ୍ୟୁଟି କର, ଦିନ ସାରା ଶୋଇପଡ଼। ରାତିରେ ଡ୍ୟୁଟି କର, ରାତିରେ ଖାଅ। ମର୍ଣ୍ଣିଂ ଡ୍ୟୁଟି ଯାଇଥିଲେ ଅଧେ, ବି ସିଫ୍ଟ ବାଲେ ଅଧେ। ମୁଇଁ ଆଗାଡ଼େ ଖୋଜୁଛେଁ କଣ। ଖାଇକି ରୁମ୍କୁ ଯିବାକୁ ମାନେ 1 କିଲୋମିଟର ଚାଲିଲା ପରେ ଲାଗୁଛେ, 200 କିଲୋମିଟର ହେବ, 200, ସରି, 200 ମିଟର ଖଣ୍ଡେ ହେବ। 200 ମିଟର ନାଇଁ, କେତେ ମିଟର ହେବ? ଗୋଟେ 15 ମିଟର ଖଣ୍ଡେ ହେବ, 15 ମିଟର, 15-20 ମିଟର ହେବ। ତ ଖାଇକିରି ଆଇବା ମାନେ 150 ପାଦ ହେବ, 150 ଯୋଉ 100 ପାଦ, 150 ପାଦ ହେବ। ଗୋଟେ ଦିନ ମୁଁ ଏଥିରେ ପାଦ କାଉଣ୍ଟ କରିକି ଚାଲିଲି ନା, ତ 150 ହେଲା ପାଖାପାଖି, 160 ପାଖାପାଖି ହେଲା। ତ ମୁଁ ବଡ଼ ବଡ଼ ପାହା ରଖିକରି ଚାଲିଲି ନା, ସେଥିର୍ଲାଗି ବାୟା ବାୟା ହେଇକି ଆସୁଛୁ ଖାଇ ଯାଇକି। ଆଉ ସେଥିର୍ଲାଗି ମୁଁ ମାରିବି ଆଜି ୟାକୁ ମାରି ମାରି ଅଛି। ଚାର୍ଜ କର୍ଡ଼କେ ପକେଇଦେଲା ବାୟାଣୀ। ମୋର ସେ ଚାର୍ଜ କର୍ଡ଼ କେତେ କଷ୍ଟଲି ଜାଣିଛୁ? 20,000 ଦେଲାରୁ ସେ ଚାର୍ଜ କର୍ଡ଼ ଆସିଛି ମୋବାଇଲ ଚାର୍ଜ। ଆଉ ତ ମିଛ କଥା ବୋଲି ଭାବୁଛୁ କି? ବର୍ତ୍ତମାନ ରୁମ୍ରେ ପହଞ୍ଚି ଗଲୁ। ହେ ଆଇଲେ କ'ଣ ଖୋଜାଖୋଜି ଚାଲିଛି ଏଠି। ତ ଯିବା ଟିକେ ସିଆଡ଼େ ବସବା। ଆର୍ ଏବେ ସିକ୍ୟୁରିଟି ମୁଁ ଡାକିଦେବେ ଏବେ।